ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ୍ ସବସିଡି ମିଳିବା ପ୍ରକ୍ରିୟା ହୋଇଛି ଆରମ୍ଭ। ଗାଇଡଲାଇନ୍ ଆଧାରରେ 7 ଦିନ ମଧ୍ୟରେ ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ଦେବାକୁ 15ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ହେକ୍ଟର ପିଛା ଚାଷୀଙ୍କୁ ମିଳିବ 6800 ଟଙ୍କା। ଏଥିପାଇଁ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଆକାଉଣ୍ଟକୁ କ୍ଷତିପୂରଣ ଟଙ୍କା ଆସିବ। ମରୁଡ଼ି ପ୍ରଭାବିତ ହୋଇଥିବା ଏସବୁ ଜିଲ୍ଲା ହେଉଛି ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା, ସମ୍ବଲପୁର ଓ ସୁବର୍ଣ୍ଣପୁର। ଏହା ବ୍ୟତୀତ ଯଦି ଆଉ କିଛି ଅତିରିକ୍ତ ଫଣ୍ଡର ଆବଶ୍ୟକ, ତେବେ ତୁରନ୍ତ ଜଣାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଖାଲି ଚକଡ଼ା ନୁହଁ, ଆମର ଯେଉଁ ମରୁଡ଼ି ଯେଉଁ ସହାୟତା, ଯେଉଁ ଏଗ୍ରିକଲଚର ଇନପୁଟ୍ ସବସିଡ଼ି ଦିଆଯାଇଥିଲା, ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ଦୈନିକ କେତେ ଇନପୁଟ୍ ସବସିଡ଼ି ଡିସବର୍ସ କଲେ ତାକୁ ଦୈନନ୍ଦିନ ଭିତରେ ସେ ଏସ୍ଆର୍ସିଙ୍କ ଅଫିସକୁ ସେ ରିପୋର୍ଟ ପ୍ରଦାନ କରିବେ। ପ୍ରକ୍ରିୟା ଆରମ୍ଭ ହୋଇଗଲା। କୁହାଯାଇଥିଲା 7 ଦିନ ଭିତରେ ସେ ଡିସବର୍ସମେଣ୍ଟ କରିବେ।